ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଗତକାଲିଠୁ ଆରମ୍ଭ ହୋଇଛି ସପ୍ତଦିବସୀୟ ମହାଯଜ୍ଞ। ବିଶ୍ୱଶାନ୍ତି କଲ୍ୟାଣ ପାଇଁ ମା ପ୍ରଥମ ଦିବସରେ ଭକ୍ତମାନଙ୍କୁ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। କିମ୍ବଦନ୍ତୀ ଅନୁଯାୟୀ କୁହାଯାଏ, ମା ଭଦ୍ରକାଳୀଙ୍କ ନାମ ଅନୁସାରେ ଜିଲ୍ଲାର ନାମ ଭଦ୍ରକ ରଖାଯାଇଛି। ବର୍ଷକ ମଧ୍ୟରେ ସମସ୍ତ ପୂଜାଠାରୁ ମାଙ୍କର ଏହି ପର୍ବଟି ସବୁଠୁ ଭିନ୍ନ ଥାଏ। ମା 7 ଦିନ ବ୍ୟାପୀ ଭକ୍ତମାନଙ୍କୁ ମାଙ୍କର ବିଭିନ୍ନ ବେଶରେ ଦର୍ଶନ ଦେବେ। ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ହାତରେ ଖଡ଼ଗ, ଅନ୍ୟ ଏକ ହାତରେ ପଦ୍ମ ଧରି ମା ଦର୍ଶନ ଦେଉଛନ୍ତି। ବିଶ୍ୱାସ ଅଛି, ଆଜି ଦିନରେ ମାଙ୍କୁ ଦର୍ଶନ କଲେ ମା ଭକ୍ତଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି। ସେଥିପାଇଁ ଆଜି ମାଙ୍କୁ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଲୋକେ ଆସିଥାନ୍ତି। ସେହିପରି ପୀଠ ଦେବୀଙ୍କ ପୂଜା ସହ ଭଦ୍ରକ ଚରମ୍ପାରେ ମୃଣ୍ମୟ ମୂର୍ତ୍ତି ପୂଜା ହେବ। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା ପାଇଁ ଚଳଚଞ୍ଚଳ ହେଲାଣି ଭଦ୍ରକ। ଆଜି ମଧ୍ୟରାତ୍ରରୁ ମା ପୂଜା ପାଇଁ 9 ଦିନ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେବେ।
ପ୍ରଥମ ଦିନ ଆପଣ ଆସି ଦର୍ଶନ କଲେ।
ସର୍ବପ୍ରଥମେ ଆଜିର ଏହି ପବିତ୍ର ଦୀପାବଳି ଏବଂ ମାଆଙ୍କ ପୂଜାରେ ମୁଁ ଭଦ୍ରକବାସୀଙ୍କ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ମାଆଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତ ଭଦ୍ରକବାସୀ ସୁଖ ଶାନ୍ତିରେ ରୁହନ୍ତୁ। ଆପଣମାନେ ଜାଣିଥିବେ, ଭଦ୍ରକର ପ୍ରତିଷ୍ଠିତା ଦେବୀ ମା ଭଦ୍ରକାଳୀଙ୍କର ପୀଠରେ ଆଜିଠୁ ପୂଜାର୍ଚ୍ଚନା ଆରମ୍ଭ ହେଲା। ଦୀର୍ଘ 7 ଦିନ ଧରି ଚାଲିବ ଏବଂ ବହୁ ଭକ୍ତମାନେ ଏହି ପୀଠକୁ ଆସନ୍ତି ଏବଂ ଯାହାର ଯାହା ମାନସ୍କାମନା ଥାଏ ସେମାନେ ପୂରଣ କରି ଯାଇଥାନ୍ତି ଏବଂ କିଛି ଲୋକ ମାନସିକ ମଧ୍ୟ ରଖି ଯାଇଥାନ୍ତି ତାଙ୍କ ଭବିଷ୍ୟତର କିଛି ଉନ୍ନତି ପାଇଁ, ନିଜ ପରିବାରର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ। ତ ଏ ଦେବୀଙ୍କ ପାଖରେ, ପ୍ରତ୍ୟକ୍ଷ ଦେବୀଙ୍କ ପାଖରେ ଯିଏ ଯାହା ଯେତେବେଳେ ମାଗିଛି ତାହା ମିଳିଛି। ଏବଂ ମୁଁ ଆଜି ମାଆଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତ ଭଦ୍ରକବାସୀ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତ ଓଡ଼ିଶାବାସୀଠୁ ନେଇ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଏ ପୀଠର ଉନ୍ନତି ହେଉ ଏବଂ ସମସ୍ତେ ଆଜି ଆମେ ସମସ୍ତେ ମିଳିମିଶି ମାଆଙ୍କଠାରେ ପ୍ରାର୍ଥନା କରିବା ଏ ଅଞ୍ଚଳର ବିକାଶ ପାଇଁ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।